ଦେଇଦେ, ମେଡିସିନ ଦେବେ। ଆରେ ରଡ଼ି କଲେଣି, ହେ ଭଗବାନ।
କି ମୋର ସୁନା କଳସ ମୋ ଘରେ ରହିଲା, ତମେ କିସ ନେଇକି ତମର କିଛି ହଉଛି?
ଆଉ ଗୋଟେ କାଢିଆ।
କି କିସ ନେଇକି?
ଏଇଟା କାଟିଦେଲା ପରେ ତା ଭିତରେ କାଜୁ ବାଦାମ ବାହାରେ, ଆଉ ଏଇଟା ହଉଛି ତା ଫଳ ଯାହାକୁ ଖାଆନ୍ତି। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣଙ୍କୁ ଆମ ପରିବାର ତରଫରୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆପଣମାନେ ଆଜି କେଉଁଠି ଯାଉଛନ୍ତି ରାମନବମୀ ଦେଖିବା ପାଇଁ, ନିହାତି କମେଣ୍ଟ କରି ଜଣେ। ତ ମୁଁ ବି ଆଜି ଯାଉଛି ଦେଖିବା ପାଇଁ, ତ ଆସିଲା ପରେ କହିବି ମୁଁ କେଉଁଠି ଯାଇଥିଲି ଦେଖିଦେ। ଆଉ ଏପଟ ଦେଖିପାରୁଥିବେ, ମା ଆମର ଛୁଆ ବସିଯାଇଛି ସକାଳୁ ସକାଳୁ ମାଛ ବନେଇବାରେ। ମାନେ ଆଜି ଗୋଟେ ରାମନବମୀଟାର ଦେଖିବ, ମା ମାଛ ବନଉଛି।
ମିଳିଲା ମାଗଣା ଛାଣିବା ରଖିଦବା।
ଆକ୍ଚୁଆଲି ଆଜି ମାଛ ମିଳିଛି ସକାଳୁ ସକାଳୁ, ତ ସେଥିପାଇଁ ମା କହିଲା ଆକୁ ବନେଇ ନ ରଖିଲେ ଖରାପ ହେଇଯିବ। ଦେଖ, ସେଇଥିପାଇଁ ମା ବନଉଛି ମାଛ ସବୁ। ଆଉ ଦେଖ, ସେ କେତେ ବନଉଛି ନ ସାଇକି ଦେଖ, କୋଉଠି ଉଳେଇଯିବ ନ, ଆଉ ଜଙ୍ଗର ଉଳେଇ ଦେଇକି ଗୋଟେ ହାତରେ ମାଛ ବନଉଛି। ଦେଖ, ଆକ୍ଚୁଆଲି ଏଇଟା ବନା କ'ଣ ହବ, ଖାଲି ଚିପି ଦେବ ଖାଲି ପେଟ, ଆଉ ଖାଲି ପୁଣ୍ଟି କାଢ଼ିବା କଥା। ଆଉ ଏଟା ପୁଣ୍ଟା ଭଲ କାଢୁ।
ମାଛ ବନେଇ ଦେ।
ସାୟା ବା, ତୁ ଶିଖୁଛୁ ନା ମାଛ ବନା? ଶିଖୁଛୁ, ଶିଖୁଛୁ।
ମୁଁ ବନିନେ ମୁଁ ବନିମି କହିଦେ।
ଇଲୁ ବାବାଲୁ, ଏବେ କିଚ କିଚ ଶୁଖିଯାଇଛି ଆକ୍ଚୁଆଲି।
ବାବା।
ତାକୁ ପୁଣି ଡକ୍ଟର ବୋଧେ ନେଇ ଯାଇତେ ପଡ଼ିବ, କାହିଁକିନା ତା ପ୍ରବଳ ଯେଉଁ ଝାଡ଼ା ହେଉଛି 3-4 ଦିନ ହେଲା, କମୁନାହିଁ ମେଡ଼ିସିନ ଖାଇଲା ପରେ ବି।
ବାବା, ମାଛ ଖାଇବୁ ନା?
ସେ ବଡ଼ ବଡ଼ ସକାଳେ ପୁଣି ତାକୁ ଓହୋ, ଏଟା ଖାଲି ପୁଣ୍ଟି କାଟିଦେ।
ସେଟା ଟିକେ ଗାଲି ମାରିବ।
ଦେଖ, ପୁଣ୍ଟି କାଢ଼ିଛି, ତା ଦେହ ଲାଗିଦେବ ସେ ମାଛ ଦେହ ଲାଗି।
ସିଏ ଧୋଇଦେଲେ ଭାଜିବ ସବୁ।
ଦେଖ।
ହୁଁ, ନେଲୁ।
ହଁ, ସେ ସବୁ ଶିଖିଗଲାଣି।
ବାପା ମାଛ ବନା ଶିଖିଛି।
ଏଇଟା ଏଇ ଦେଖ, ବାହାରି ପଡ଼ିଲା। ଏଇ ଖାଲି ଚିପି ଦେଲା ବାହାରି ପଡୁଛି। ସେ ଯେଉଁଟା ହଗନ୍ତି ସେଇଟା ବାହାରି ପଡୁଛି। ଆଉ ଆକ୍ଚୁଆଲି ଏ ମାଛ ଏଇଭଳି ଭାବରେ ବନାଯାଏ। ଆଉ ସେଇଟା ଟିକେ ଯେହେତୁ ବଡ଼ ବଡ଼, ତାକୁ ଟିକେ କାଟିତେ ପଡ଼ିବ ଆଉ।
ଗାଲି ବାହାର କରିବ।
ତ ଚାଲନ୍ତୁ, ମା ତାର ଏଠି ମାଛ ବନେଇ ସାରୁ, ଆଉ ଆପଣ ଦେଖାଉଛି ଲକ୍ଷ୍ମୀରେ କ'ଣ କରୁଛନ୍ତି ସମସ୍ତେ। ଆଉ ଏପଟରେ ଦେଖିପାରୁଥିବେ, ଭାଉଜ ଆମର ଲାଗି ଯାଇଛନ୍ତି ରୁଟି ପ୍ରସ୍ତୁତ କରିବାରେ। ହେଉଛି ନା ଗୋଲ ଗୋଲ? ହଁ, ଘୁରୁ ନାହିଁ ତ ତମର? ତମର ଆସେନି? ତମର ତ କିଛି ଆସେନି, ତାଙ୍କ କଥାବାର୍ତ୍ତା ଆସେନି। ଲୋକ କୁହନ୍ତି ମୁଁ କରିପାରୁନାହିଁ, ନା ନା, ସେ ଆସେନି।
ଆସିବ।
କିସ ଆସିବ ମତେ କହୁନ।
ହଉନି କି?
ହଁ, ହେଇଛି ହେଇଛି, ହଁ, ଗୋଲ ହେଇଛି, ଦିଅ, ଟେନସନ୍।
ବୁଲୁ ନ ବୁଲୁ, ସେ ବୁଲେଇ ଦଉଛନ୍ତି ପରା।
ହଁ, ହେଇଛି ହେଇଛି, ବାସ୍ ବାସ୍, ପୁରା ଭଲ ହେଇଛି, ପୁରା ପୁରା ଜହ୍ନ ଆଉ। ହଁ, ଭଲ ଭଲ। ଆ ଭାଇ ରୁଟି କରା ଭଲ, ପୁରା ଗୋଲ କରା ଶିଖିଛନ୍ତି ସେ, ପୁରା ଏକ ନମ୍ବର। ହଁ, ହେଇଛି, ବାସ୍। ଆଉ ଏପଟରେ ଦେଖ, ଇଏ ହେଉଛନ୍ତି ମେନ୍ ରୋଷିଆ, ଭାଉଜ ଶୁଣା ହେଉଛନ୍ତି ହେଲ୍ପର। ଇଏ ମେନ୍ ରୋଷିଆ ଆମର ଏଠି ତରକାରୀ ରାନ୍ଧୁଛନ୍ତି, ଏଣେ ରୁଟି ସେକୁଛନ୍ତି। ଦୁଇଟା କାମ ତୋର ନା କ'ଣ?
ସିଏ ରୁଟି କରୁଥିଲେ।
ହଁ, ତାଙ୍କ ଦାୟିତ୍ୱ ଅଟା ଦଳିବେ, ରୁଟି କରିକି ଦେବେ। ଇଏ ତାର ଏଠି ରୁଟି କରିବ ଆଉ।
ଆମେ ମିଶି ମିଶି।
ହଁ, ଆଉ ଦେଖ, ଆଜି ତରକାରୀ ହେଉଛି ଆଳୁ ତରକାରୀ।
ଯୋଉଦିନ ଆଳୁ ତରକାରୀ ହଉଛି, ତମେ ସେଇଦିନ ଆଳୁ ତରକାରୀ।
କିଛି ଭିଡ଼ିଓ କରୁଛୁ ଡେଲି ବିଲି କରି, ଡେଲି ଆଳୁ ତରକାରୀ ଦେଇ ଦେଇକି ଆଳୁଆ କରିଦେଲେଣି ଆମକୁ, ସେଇ ଆଳୁ।
ଭଜା ହଉଛି, ହଉଛି, ଖାଲି ଯୋଉଦିନ ଆଳୁ ଦମ ହଉଛି ସେଇଦିନ ଆସି କହୁଛନ୍ତି ଆମର ଆଳୁ ତରକାରୀ।
ଆଳୁ ତରକାରୀ। ଆଳୁ ତରକାରୀ ଦେଇ ଦେଇକି ବିଲି କରି।
ତମକୁ କେନା ବେଜିତ କରିବେ ନା? ଆମେ ତ କରିବା ଲୋକ କରୁଛେ, ତମେ ଆଣି ଆଳୁ ଦଉଛ, ଆମେ ଆଳୁ କରିବା
ହଁ, ତ ବିଭିନ୍ନ ରକମ ପନିପରିବା ଅଛି, ଆଣି କରୁନାହାନ୍ତି ସେଇ ଆଳୁ ତରକାରୀ, ସେ ରୁଟି, ସେ ରୁଟି, ସେ ଆଳୁ ତରକାରୀ, ଆଉ କିଛି ନୁହେଁ। ସକାଳୁ ସେ ତାକିରି ଭଜା କିଏ ଖାଇବ? ଚିକେନ ଫିକେନ ଟିକେ କରିବ ସକାଳୁ ସକାଳୁ। ହଁ, ଆଉ ଅଣ୍ଡା ଟିକେ ତରକାରୀ କରିବ। ସିଏ ସବୁ କିଛି କରୁନାହାନ୍ତି, ଏଇ ଖାଲି ସେଇ ଆଳୁ ଦେଇ ଦେଇକି ଆଳୁଆ କରିଦେଉଛନ୍ତି ଆମକୁ, ଡେଲି ଆଳୁ ତରକାରୀ। ହଁ, ଏ ବାବାଙ୍କ ଭୋକ ଲାଗିଲାଣି।
ଏଇ ଦେନି ବାଢି।
ଫୁଟୁଛି ଫୁଟୁଛି, ବାଢ଼ିବି। ଆକ୍ଚୁଆଲି ବାବା ସାଙ୍ଗେ ଖାଇବେ, ତାଙ୍କୁ ଭୋକ ଲାଗିଗଲାଣି। ଚାଲନ୍ତୁ, ଲକ୍ଷ୍ମୀ ତାର ବାବା ଏଠି ଖାଇ ଦେଇ ସାରୁ। ଆଉ ଏପଟ ଦେଖିବା ଏଠି କାକି ଆମର ସାଙ୍ଗେ ବନ୍ଧ ଉପରେ ବସି ଯାଇଛନ୍ତି ଗୁଲୁଗୁଲା ପ୍ରସ୍ତୁତ କରିବାରେ। ଏଇଟା ଗୁଲୁଗୁଲା କ୍ଷୀର ଭଜା? ଲୋକ ତେଲରେ ଛାଣନ୍ତି ଗୁଲୁଗୁଲା, ଏଠି କାକି ଆମର ଖରାରେ ଛାଣୁଛନ୍ତି।
ଖରାରେ ତିଆରି କରୁଛି ମୋ କରା କେହି କରିପାରିବେନି।
ନା, ଗୋଲ ଗୋଲ କରୁନ, ବେସାଜି ହେଉଛି, ପକୁଡ଼ି ରଙ୍ଗ ହେଇବ ସାଇଜଟା।
ପକୁଡ଼ି ହଉ, କିଛି ଅସୁବିଧା ନାହିଁ। ପୋଡ଼ି ପୋଡ଼ି ହବ, ଲୋକ ଖାଇତେ ବଢିଆ ଲାଗିବ। ନା ନା, ଲୋକ ଖାଇବେନି, ଚୁଲିରେ ଜାଳିଲେ ବଢିଆ ହବ।
ଜାଳିବା କଥା କୁହ, ଖାଇବା କଥା କାଇଁ କହୁଛ? ବିକ୍ରି କରୁନ।
ସେଟା ଖୁସି ଆଉ।
ଲୋକ ଆଉ ଘୁଘୁର ଜାଳୁନାହାନ୍ତି। କାକି କିନ୍ତୁ ଦେଖ, ସବୁ ତାକୁ କରିକି।
ସବୁ ପ୍ୟାଚ୍ କରିଦେବି।
ହଁ, ଆଗରୁ ଲୋକ ପାଉଥିଲେନି ଜାଳ, ଆଗରୁ ଘୁଘୁର ଜାଳୁଥିଲେ। ହେଁ, ଏବେ ଗ୍ୟାସ୍ ହେବା କତିରୁ ଆଉ ଲୋକ ଏଇଟା ସବୁ ଭୁଲିଗଲେଣି। ବହୁତ କମ୍ ଲୋକ ଏସବୁ କାମ କରୁଛନ୍ତି।
ସବୁର ଚାଲୁ ରଖିବା ଦରକାର ନା, ଗ୍ୟାସ୍ ଜାଳିବୁ।
ହଉଛି ଚୁଲି ଜାଳିବୁ, ଜାଳ, କାଠ, ଗୋବର ସବୁ ଜାଳିବୁ।
ଆଉ? ନିହାତି।
ଆଉ ଫେରେ ଅଭ୍ୟାସଟା ଭାରି ଯେ କମିଯିବ।
ଆକ୍ଚୁଆଲି ଏସବୁ ଜିନିଷ ଗାଁରେ ହିଁ ଦେଖିତେ ପାଇବ, ମାନେ ଅଲଗା ଆଡ଼େ ତ ସହର ଟାଉନ ଏଟା ସବୁ ନାଁକୁ ମାନେ ନାହିଁ କହିତେ ଗଲେ।
ବସିକି ଖାଇନେ କିସନି ହଉଛି ଇଚ୍ଛା ହବନି।
ହଁ।
ଯେତେ ଖଟୁ ଦେହରେ ସେତେ ଫ୍ରି ହେଇକି ରହିବ।
ଆଗ ଖାଲି ଏବେ ଶୁଖେଇ ଦିଅ, ଆଉ ଘଣ୍ଟେ 2 ଘଣ୍ଟା ପରେ ଶୁଖା ହେଇଯାଇଥିବ।
ତାକୁ ନେଇକି ଯାଏ ଦେବ।
ଇସ୍, କାହିଁ ପୋକଗୁଡ଼ା ସବୁ ହୁଲୁ ଲାଗୁଛନ୍ତି ନା ତା ଭିତରେ। ଫ୍ରେଶ୍ ମାଲ ନୁହେଁ ଆଉ ଜଣା ପଡୁଛି ଆଉ।
ଆରେ ଆଉ ନା କାଲିକା ମାଲ।
ଓ, ଜଣା ପଡୁଛି ସେଇଆ।
ବାଲି ମାଟି ସାଙ୍ଗେ ସାଙ୍ଗେ ପୋକ ହବ ଦେଖୁନୁ।
ଦେଖ।
ମୁଁ ଖାଲି ଗୋଟେ ବୁରା ପକେଇବାକୁ ପକୁଟା ଛାଣୁଛି।
ଦେଖ, ପୋକ ଦେଖ, ହୁଲୁ ଲାଗୁଛନ୍ତି ଦେଖ ଗୋବର ଭିତରେ।
ହେଇଗଲା ହେଇ।
ହଁ।
କୁଆଡ଼େ ଗଲା ବେ?
ପଳେଇବ ଗଳି।
ଏଇ ଏଇ ମୋ ହାତରେ ଏଇ।
ଇସ୍। ଆଉ ଚାଲନ୍ତୁ, କାକି ତାଙ୍କର ଏଠି କାଲାଜାମ ରସଗୋଲା ବନେଇ ସାରନ୍ତୁ, ସରି, ପକୁଡ଼ି।
ପକୁଡ଼ି, କ୍ଷୀର ଗଜା, କାଲାଜାମ, ଆଉ କିସ କନି।
ହଁ। ଆଇଲା ଆଇଲା ଗୋଟେ ମାଙ୍କଡ଼। ମାମୁଁ ଘର ଖାଇକି ପେଟର ହଜମ ହଉନାହିଁ, ଏଣେ ତେଣେ ଖାଲି ବୁଲୁଛି।
ବେଶୀ ଖାଇକି ମୋଟା ହେଇଯାଇଛି ମାମୁଁ ରଜା ଘରେ।
ହଁ, ଏ ଗଳି ହେଇଛି କାଗଡ଼ ସହିତ। ପ୍ୟାଣ୍ଟ ବି ଖସିଗଲାଣି ତାର। ଆକ୍ଚୁଆଲି ସେ ମାମୁଁ ଘର ଏତେ ଖାଇଛି ଯେ ତାର ସବୁ ପ୍ୟାଣ୍ଟ ମ୍ୟାଣ୍ଟ ସବୁ ଖସି ପଇଲାଣି। ମାଙ୍କଡ଼ ଠିକ ନା? ମାଙ୍କଡ଼ ଗଳି ହେଇଛି ମୁହଁ ସବୁ। ଓମ୍ କ୍ଲିନ୍ ଭ୍ରିଂ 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 ଓମ୍ ଭ୍ରିଂ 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 ଓମ୍ ଫ୍ରୁମ୍।
କି ବେ, ତୁ କୁଡ଼ିଂ କୁଡ଼ିଂ କରିକି ପାଣି ଗୁଡାକ ଆଣିକି ଛାଡୁଛୁ କିସ ନେଇକି? ଏଁ? ମୋ କୁଡ଼ିଂ କୁଡ଼ିଂ ମୋ ଆଳ ଗୁଣିଆ ମତେ ତ ଗୁଣିଆ ଟିକେ ତ ଆଜିକି ମୋର ଉପରକୁ ପାଣି ଛାଡ଼ିବୁ ଆଣିକି। ଏଁ?
ଆକ୍ସନ୍ ଦେଖ ସେଟା।
କୁଡ଼ିଂ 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 ପାଣି ଗୁଡାକ ଆଣି ଛାଡୁଛୁ ପାଣି ମୋ ଉପରେ। ମତେ ମାରିକି ତୁ ଜିନିଷ ପାଇବୁ, ମୋ ଉପରେ ପାଣି ଆଣିକି ଛାଡ଼ିବୁ।
ଓମ୍ ହେଂ ଓମ୍। ସୁନା କଳସ କେଇଠି ଅଛି? ହଁ, ଏଇଠି ଅଛି। ହୁଁ, ହଁ, ଠିକ ଅଛି। ହଁ, ଏଇଠି ପାଖରେ ଅଛି ତ। ହଁ, ହଉ, ଠିକ ଅଛି।
ଏଠି କି ସବେ ତମେ ଖାସ ଆଣିକି ମୋ ଗାଇଲି ଇଏ କରୁଛ? ଏଁ? ଖାସ ମୁଁ ଗାଇଲି ଆଣିକି ଏଠି କିସ ନେଇକି ଇଏ କରୁଛ?
ର, ମୁଁ ଟିକେ ଚୁଟି ତ ସେଟା।
ନା, ମୋ ଚୁଟି ଫୁଟି ନାଗନି, ଚୁଟି ଫୁଟି ନାଗନି।
ପକା ପକା ପକା, ଜଲ୍ଦି ପକା। ବାସ୍ ବାସ୍, ସେଇ ଫୁଲ ଭାଇଲା।
ଆଜି ରାତି 10ଟା ବେଳେ ସୁନା ମାଟି ହାରିବ।
ହଁ।
ବାହାରିବ।
ଆଜି ରାତି ଭିତରେ ଈଶାଣ କୋଣରୁ।
ଦେଖ। ଆଉ ଯଦି ସୁନା ମାଠିଆ ନ ବାହାରେ ମତେ କହିବୁ ତୁ।
ତମେ କିସ ନେଇ କନି ଦିଟା ମତେ ମୋ ଘରକୁ ଆଉଛ?
ତ ସୁନା ମାଠିଆ କାଢିଆ ବୋଲିକି ସୁନା ମାଠିଆ ବାହାରିବ ଆଜି, ଯେମିତି ବାହାରିବ।
ମୋ କିଣିଂ କିଣିଂ କରୁଛୁ ଏଠି, ମୋ ଗୁଣିଆ ଦେଖାଉଛି ଏଠି, ଗୁଣିଆ ଦେଖାଉଛି ଆଉ।
ଲିଞ୍ଚା ମୁଣ୍ଡା ସ୍ୱାହା। ସୁନା କଣ ସକେଇଠି ଅଛି? ହଁ, ଭାତ ହାଣ୍ଡି ପତ୍ର ଅଛି। ଖୋଲିବା, ମୁଁ କୋଦାଳ ଆଣେ।
ଏଇ ତୋତେ କହିଦବ ନା କଣ ନା କିଛି କହନା। ଜେଜେମା, ଉଠି ଯା।
କି ମୋର ସୁନା କଳସ ମୋ ଘର ରହିଲା, ତମେ କିସ ନେଇକି ତମର କିସ ହଉଛି?
ଆମେ ଟିକେ କାଢିଆ।
କି କିସ ନେଇକି?
ଆମେ ଟିକେ ବଡ ଲୋକ।
ମୁଁ ଧନ ଖର୍ଚ୍ଚ କରିଛି, ମୁଁ ମୋର ପାଇବି। ମୋ ସୁନା କଳସ ମୋ ଜାଗାରେ ରହିବ।
ତୁ ଟିକେ ଭାରିଆ।
ତମକୁ ଦେବି କିସ ନେଇକି?
ତୁ ଟିକେ ଭାରିଆ।
ତମେ କାର ପାଣି ଡାଳୁଥିଲୁ?
ଶୁଣୁ।
ପାଣି ଡାଳୁଥିଲୁ।
ଗୋଟେ ସୁନା କଳସୀ।
ଏଇ ପାଟି ତତେ, ଏଇ କିଛି କହନା।
ଟିକେ।
ଫେର କିଛି କହନା।
ସୁନା କଳସୀ।
ତୁ ପାଟି ନା।
50 କରୋଡ଼ ଟଙ୍କା।
ପାଟି ନା ସେ ଜେଜେମା, ଟିକେ ଉଠେଇଲୁ ଜେଜେ, ବାହାରି ଆଲ।
କି?
ତୁ କୋଉ ଯାଉନ ଟିକେ ତୁ, ଆମେ ଏଠି କାମ କରିବା ଗୋଟେ।
କି କାମ କରିବ ତମେ?
ଅଛି ଗୋଟେ କାମ ଆମର। ସୁନା କଳସ ଆଜି ମୁଁ କାଢି ନେମି, ଦେଖ, ଚ୍ୟାଲେଞ୍ଜ ମାରିକି କହିନି ଦେଖ।
କି ସେ ତାର ମୋର ଯଦି ମୋର ଟଙ୍କା ଖର୍ଚ୍ଚ କରିଥିଲି, ମୁଁ ପୂଜିଥିଲି, ମୋର ଯଦି ଆସିକି ଥିବ ତ ଥିବ, ତମେ କାହିଁ କାଢି ନବ?
ମୁଁ କାଢିବି ନା, ଏଇଟା ମତେ ସ୍ୱପ୍ନ ହେଇଯିବା।
ତମେ ପଳାନି ଏଠୁ।
ତୁ ଯା ଯା, କେତେବେଳେ ଯିବୁ କନେ? ବାପ ଘରକୁ କେତେବେଳେ ଯିବୁ?
ମୋର ଯେଦିନ ଗନି।
ଜଲ୍ଦି ଯା, ସୁନା କଳସଟା ମୁଁ କାଢିମି ଯେତେ ଶୀଘ୍ର।
ସୁନା କଳସ ମୁଁ କାଢି
ଖାଲି ଜେଜା ବାହାରି ସାରିଲା ପରେ ମୁଁ ତା ସୁନା କଳସଟା କାଢି ନେବି।
ମୁଁ କାହାରି ଦେମିନି। ମୋର ବାହାରିଥିଲା, ମୋର ଜଣା ପଡୁଥିଲା, ମୋର ଯଦି ଆସିକି ଥିବ ତ ଥିବ।
ହଉ।
କେବଳ ମୁଁ କାହାରିକି ଦେମିନି।
ସେଟା ତ ମୋର।
କି ତୋର କିଛି ନାଇଁ କି? ମୁଁ ଧନ ଖର୍ଚ୍ଚ କରିକି ପୂଜିଛି, ମୁଁ ପାଇଛି, ମୋର ମୋ ଜିନିଷ ମୋ ଜାଗାରେ ଥିବ।
ହେଲେ ମୁଁ ଜାଣି ସାରିଲିଣି ପା।
ମତେ ଯଦି ସ୍ୱପ୍ନ ହେବ, ମୁଁ ସେଠି ଖୋଳିଥାନ୍ତି। ମତେ ଖୋଳିତେ ଦେଲନି କି କାଢିତେ ଦେଲନି, ସ୍ୱପ୍ନ ଦେଲନି କି ଆସ୍ତେ ଦେଲନି।
ହଉ। ମତେ
ଯଦି ନଦେଲ, ମୁଁ ସେଇଠିକି ଯିବି, ସେ ସେଇଠିକି ଯିବ।
ହଁ ନା, ହଉ ଠିକ ଅଛି, ତୁ ଯା, ଦେଖିବା କେତେ ତମ ଯିବ। ମୁଁ ଆଜି ରାତିରେ ଖୋଲି ନେବି, ଦେଖିବ, ପାଇବନି ସେ କାଲି ସକାଳୁ। ଦେଲୁ ନା, ଦେଖ ଭାଇ, ବଇଥା ହେଲା, ରାତି ମତେ ୱେଟ୍ କର ଖାଲି ଦେଖ।
ଏବେ ଆଜିର
ଆଜି ତା ମୁଣ୍ଡ କାମ କରିବନି।
କିଛି ହଉନି, ମୁଁ ଯିବିନି ଆଉ। ସେଇ ପେଟ ଯାଇ ଅଲ୍ଟ୍ରାସାଉଣ୍ଡ।
ଅଲ୍ଟ୍ରାସାଉଣ୍ଡ ପୁଣି କରିବି କହିଛି ଭାଇ।
ସେ ସେମିତି ଅଲ୍ଟ୍ରାସାଉଣ୍ଡ କରେଇବେନି, କୋଉ ଯୋଉଠିକି ଯାଏ ସେ କରିବେନି, ଡକ୍ଟର ନ ଲେଖା ନା।
ତମେ ଚାଲିଲ, ବାହାରୁନ।
ଚାଟି ଡାକ୍ତର ଦେଖାଇ।
ନା, ସେ ମତେ ଇଞ୍ଜେକ୍ସନ।
ଆରେ ଇଞ୍ଜେକ୍ସନ କାଇଁ ଫୁଡ଼ି ଅଛି?
ଆରେ ଇଞ୍ଜେକ୍ସନ ଦେବେନି ସେ, ଏଇଟା କିସ ତମେ ଜ୍ୱର ହେଇଯାଉଛି, ଇଞ୍ଜେକ୍ସନ ଦେବେ? ଆରେ ଇଞ୍ଜେକ୍ସନ ଦେବେନି, ଆରେ ଇଞ୍ଜେକ୍ସନ ଦେବେନି ସିଏ ତମକୁ। କାହିଁ ଇଞ୍ଜେକ୍ସନ ଦେବେ?
ଦବନି, ଚା, ଇଞ୍ଜେକ୍ସନ ଦବନି।
ଆରେ ସେ ରିପୋର୍ଟ ଦେଖି ଖାଲି ମେଡିସିନ ଦେବେ, ଦେଇଦେ, ମେଡିସିନ ଦେବେ।
ରଡ଼ି କରୁଛି।
ଆରେ ରଡ଼ି କଲେଣି, ହେ ଭଗବାନ। ଭାଇ ଦେଖେଇ ଦେଲେ ଆସ ସତର ରଡ଼ିଟା।
ଇଞ୍ଜେକ୍ସନ ଦବନି, ନା, ଇଞ୍ଜେକ୍ସନ ଦେବେନି, ଯା ଯା, ମୋ ଆପରେ ଯା, ଲୁଗା ପିନ୍ଧି ଯା।
ଆରେ ଇଞ୍ଜେକ୍ସନ ଦେବେନି?
ନା, ଇଞ୍ଜେକ୍ସନ ଦବନି।
ଭାଇ ଆକ୍ସନ ଦେଖ, ଲୋକ ଭାବୁଥିଲେ ମିଛ ବୋଲିକି, ଏଇଟା ସବୁ ସତ କାହାଣୀ ଆମ ଘରର। ଭଲ ଲାଗୁନି। ଆରେ ସେ ଇଞ୍ଜେକ୍ସନ ଦେବେନି, ତମେ ଟେନସନ ନିଅନି, ଚାଲ। ଆରେ ଇଞ୍ଜେକ୍ସନ କାହିଁ ଦେବେ ସେ ତମକୁ?
ଚା।
ତମ ଜ୍ୱର ହେଇଯାଉଛି, ଇଞ୍ଜେକ୍ସନ ଦେବେ?
ନା, ଇଞ୍ଜେକ୍ସନ।
ଯା ଦେଖୁନୁ କେନ ହେଇଯାଉଛି।
ନା, ଅପରେସନ ହବ ତମର ଶୁଣିକା, ଇଞ୍ଜେକ୍ସନ ଦେବେ ଏ ନା ବାପା, ସାଇ ବାପା ବାହାରିଲା ଡକ୍ଟର।
ତିନିଟା ତିନିଟା ଇଞ୍ଜେକ୍ସନ ନଉଛି ଏକାଥରେ।
ହଁ, ଛୁଆଟା ଆମର ଓ ସୁନୁଟା। ହଁ, ଚାଲ ଚାଲ ଚାଲ, ତୁ ପିନ୍ଧୁ, ତୁ ଚାଲୁ, ଲେଟ୍ କରନା। ମା ତାକୁ ଦେଖ, ଶାଢ଼ୀ ପିନ୍ଧି ଦଉଛି। ହଁ, ଚାଲ ଚାଲ, ଲେଟ୍ କରନି। ସେଠି ସାର୍ ପୁଣି ପଳେଇବେ, ଛୁଆ ଦେଖିବା ଡକ୍ଟର ପୁଣି। ତମେ ଇଞ୍ଜେକ୍ସନ ଡରରେ ତମେ ଶାଢ଼ୀ ପିନ୍ଧିବନି ବାହାରୁଛ। ତମେ ଇଞ୍ଜେକ୍ସନ ଦେବେ କହିଲେ ନା ଡକ୍ଟର? ଆରେ ସେ ମେଡିସିନ ଫେସିଲିଟି, ଖାଲି ମେଡିସିନ ଦେବେ, ଇଞ୍ଜେକ୍ସନ ଦେବେନି, ଜାଣିଲ ନା? ମୁଁ କହିମି ଇଞ୍ଜେକ୍ସନ ଦେବେନି ସେ ଦେବ, ଖାଲି ମେଡିସିନ ଦେବେ।
ସେଇ ଟେନସନ।
କଳା ବ୍ଲାଉଜ ଅଛି ତ ନେ ସବୁ, ଯା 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 ଯା, ବ୍ଲାଉଜ ଆଚ୍ଛା, କଳା ବ୍ଲାଉଜଟା।
ହଁ, ବାହାର, ଜଲ୍ଦି ଜଲ୍ଦି ବାହାର। ମାନେ ତାଙ୍କ ଡର ଆକ୍ଚୁଆଲି କ'ଣ ନା ଡକ୍ଟର ଇଞ୍ଜେକ୍ସନ ଦେଇଦେବେ। ମାନେ ସେ ଯାଇକି ଦେଖେଇ ନାହାନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଭାବିଲେଣି ମୋତେ ଇଞ୍ଜେକ୍ସନ ଦେବେ, ସେଇଥିପାଇଁ ସେ ଘରୁ ବାହାରିନାହାନ୍ତି ଡକ୍ଟରଙ୍କୁ ଯିବେ ବୋଲିକି। ତ ଆକ୍ଚୁଆଲି ଜାଣିଥିବେ, ଏବେ ମୁଁ କହିଥିଲି ଆପଣଙ୍କୁ କି ପୁଅକୁ ନେଇକି ଯିବୁ ଆମେ ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ତାକୁ ଝାଡ଼ା ହେଉଛି ପ୍ରବଳ, ତ ସେଠି ଏକାଥରେ ଛୁଆକୁ ଦେଖିକି ଭାଉଜଙ୍କୁ ଦେଖିକି ପଳେଇ ଆସିବୁ। ଆଉ ଫ୍ରେଣ୍ଡ, ଅଲରେଡ଼ି ଘରୁ ବାହାରି ଆସୁଛୁ, ଦେଖିପାରୁଛେ। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲେଣି ସୋର ପାଖାପାଖି। ଆକ୍ଚୁଆଲି ପ୍ରଥମେ ଟିକେ ଯିବୁ ସାଇକି ଦେଖେଇବୁ, ତ ସେଠୁ ସାର୍ଙ୍କୁ ଦେଖେଇ ସାରିକି ତ ତାପରେ ପୁଣି ଯିବୁ ଭାଉଜଙ୍କୁ ନେଇକି ପୁଣି ଆଉ ଜଣେ ଡକ୍ଟର ପାଖକୁ। ତ ସେଠି ଭାଉଜଙ୍କର ଅଲ୍ଟ୍ରାସାଉଣ୍ଡ କରିଦେବୁ, କାହିଁକି ତା ପେଟ ଭାରି ବଥା ବଥା କରୁଛି। ତ ଦେଖେଇ ସାରିଲା ପରେ ଜଣାପଡ଼ିବ କ'ଣ ହେଇଛି ଭାଉଜଙ୍କର। ଆଉ ତ ଚାଲନ୍ତୁ, ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି, ତ ଏକାଥରେ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଏବେ ଆସିଛୁ ଭାଉଜଙ୍କ ଚେକଅପ୍ କରିବା ପାଇଁ। ତ ଆକ୍ଚୁଆଲି ଏଇଠି ଡକ୍ଟର ଦେଖିବେ। ଲୋକ ଅଛନ୍ତି, ତାହେଲେ ଭିତରେ ଚାଲ, ଭିତରେ ଚାଲ। ଭିତରେ କିଛି ହେଲା, ଚାଲ ଚାଲ। ଆକ୍ଚୁଆଲି ଏବେ ଆମେ ଟିକେ ୱେଟ୍ କରିଛୁ, କାହିଁକିନା ଅଲରେଡ଼ି ପେସେଣ୍ଟ ସାଇଡ଼୍ ଦେଖୁଛନ୍ତି ସେପଟରେ। ତ ଆମ 9 ନମ୍ବର ଅଛି, ଅଲରେଡ଼ି ଫାଙ୍କା ସମସ୍ତେ ହେଇଗଲେଣି, ଆଉ ଜଣଙ୍କ ପରେ ଆମ ପାଳି। ଆଉ
ଇଏ ପାଇଁ କାନ୍ଦୁଥିଲା, ତାକୁ ଲୁଚେଇ ଦେଇଥିଲି।
ତ ଦେ ନେ। ଆଉ ହଁ, ସେ ଖାଇବ ବୋଲି କାନ୍ଦୁଛି। ହଁ, ତୁ ପିଇ, ପାଣି ପିଇ। ଆଉ ଗରମ ହେଉଛି ନା, ତାକୁ ଶୋଷ ଲାଗୁଛି ଅଧିକ। ଆଚ୍ଛା, ପିଉ ପିଉ। ଆଉ ବି ନା ଥାଉ, ଆଉ ବି ନା, ଆଉ ଦିଆ ହବନି। ନୂଆ।
ଅନେଇ କାନ୍ଦିବ ଦେଖିବ, କୁକୁର କଣ କାନ୍ଦିବ।
ଡବା ସହ ବାଟି ଭିତରେ ପକେଇ ଦଉଛି ନୁଗୁରାଟା ସୁଧଟା। ଦେ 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 ଦେ, ପିଉ ଦେ, ଛାଡ଼ ଦେ। ହଁ, ତା ଦେ, ପିଉ ସାର।
ସେଟା ବି ନେବ।
ହଁ, ସେଟା ନେବ, ଏଟା ନେବ, ହଁ ବାସ୍। ବଡ଼ ନୁଗୁରାଟେ ବାହାରୁ ନାହିଁ, ପାଟ ପୁରେଇଛି।
ପାଣି।
ଫ୍ରେଣ୍ଡ, ଦେଖିପାରୁଥିବେ, ଭାଇ ସାଙ୍ଗେ ଯାଇଛି ଡକ୍ଟରଙ୍କ ପାଖକୁ, ଆଉ ସେଠି ଯାଇକି କହୁଛି ଭାଉଜଙ୍କ ଯାହା ଯାହା ହେଉଛି ବୋଲି। ତ ଚାଲନ୍ତୁ, ଭାଇ ଆସୁ, ଆପଣଙ୍କୁ କହୁଛି। ହଁ ଫ୍ରେଣ୍ଡ, ଡକ୍ଟରଙ୍କ ପାଖରେ ଚେକଅପ୍ ସରିଗଲା, ତ ଏବେ ଆମେ ଫେରୁଛୁ। ଆକ୍ଚୁଆଲି ସାର୍ କହିଲେ କି ଟେନସନ୍ ନିଅନି, ଅଲ୍ଟ୍ରାସାଉଣ୍ଡ ଖାଇ ଦରକାର ନାହିଁ, ଆଉ ପରେ ହେବ। ତୁମେ ପ୍ରଥମେ ମେଡ଼ିସିନ ଖାଅ, ଯଦି ଭଲ ହେଲା ଭଲ କଥା, ନହେଲେ ଅଲ୍ଟ୍ରାସାଉଣ୍ଡ ହେବ। ଆକ୍ଚୁଆଲି ଏଇଟା ମେଡ଼ିସିନ ନେବୁ, ତ ମେଡ଼ିସିନ ନେଇକି ପଳେଇବୁ। ଆଉ ଫ୍ରେଣ୍ଡ, ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆସିକି ପହଞ୍ଚିତେ ନାହିଁ, ଦେଖ କୋଉଭଳି ବର୍ଷା ଦେଖ, ମାନେ ଗାଡ଼ିରେ ଓହ୍ଲେଇଛୁ, ବର୍ଷା ଆରମ୍ଭ। ଏ ଭାଇ, ପବନ ଲୋ ମା, ଘଡ଼ଘଡ଼ି ଭାରି ମାରୁଛି। ଚାଲନ୍ତୁ, ଗେଟ୍ ଦେଇଦେବା, ନହେଲେ ଗେଟ୍ ଗୋଟେ ଭାଙ୍ଗିଦେବ ପବନ ଦେଇକି। ବାବା ଭାଇ, ବାବା, ଓ ମେଘ ହଉଛି ନା? ମେଘ ହଉଛି, ମେଘ ହଉଛି ନା? ମେଘ ହଉଛି, ଏ ମେଘ ହଉଛି, ଦେଖ ଦେଖ, ମେଘ ହଉଛି, ଦେଖ ମେଘ, ଦେଖ ମେଘ ହଉଛି ନା?
ଓ ବାପ, ପଳେଇଆ ପଳେଇଆ, ସେଠି ରୁହନି। ଆଉ ଉଠୁ ଆଚ୍ଛା, ଉଠୁ ଆଚ୍ଛା। କିସ, ବସ ବସ, ଏଠି ବସ। ଓ ଓ ଓ, ରହୁଛ? କିସ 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 କିସ? ସେ ଆବାଜ ହଉଥିଲ ମା, ପାଣି ପଇଲା ଲୋ। ଓ ମା ଲୋ ମା, କି ମେଘ ଲୋ ମା! ଦେଖ ନା ଆସିକି ଦେଖ, କିଛି ଦେଖାଯାଉନି। ଦେଖ, ସମୁଦ୍ର ଅଛି ଜଣା ପଡୁନି, ଦେଖିଲ? ହଁ ନା ଲୋ, ମେଘ ଦେଖିଛ ନା ବାପ, ପାଣି କେତେ ପଡୁଛି ଅନ୍ନ। ହଁ, ଆଉ ପାଣି ଭର୍ତ୍ତି କରିତେ ପଡ଼ିବନି ଗଡ଼ିଆର। ଗଦ ଗଦ ହେଇ ପଡୁଛି ପାଣି। ଦେଇଛ ନା କେତେ ହଉଛି ମେଘ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ମେଘ ପବନ ଛାଡ଼ି ଯାଇଛି। ମେଘ ପବନ ସିନା ଛାଡ଼ିଗଲା, ଆଉ ମୋ ଦାଣ୍ଡରେ ଦେଖ ଅବସ୍ଥା କେମିତି ହେଇଛି ଦେଖ, ପୁରା ନୁଙ୍ଗୁରା କରିଦେଇଗଲା। ଆଉ ଦେଖ, ଫୁଲ ଗଛରେ କେତେ ଫୁଲ ସୁନ୍ଦର ଦେଖାଯାଉ ଦେଖ। ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଦେଖ, ଆଜବେଷ୍ଟ ଉପରେ କେତେ ଖାଲି ଫୁଲ ପଡ଼ିଛି। ଆଉ ଏପଟରେ ଦେଖ, ଲକ୍ଷ୍ମୀ ତାର ନେଇକି ଯାଉଛି ନଗି। ଆକ୍ଚୁଆଲି ଆମ ଗଛରେ କାଜୁ ବାଦାମ ଅଲରେଡ଼ି ପାଚିଗଲାଣି। ଆଉ ଆପଣଙ୍କୁ ଦେଖ ଦେଖ, କେଡ଼େ କେଡ଼େ ହେଇ ଦେଖ। ଆଉ ଦେଖ, ପୁରା ହଳଦିଆ ହେଇକି ପାଚି ଯାଇଛି। ଇସ୍, ବିଛା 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 ବିଛା। ହଁ, ତ ତତେ ଡାକି ନେଇଥିବେ ବିଛେଇ ଦେବେ। ଗୋଟେ କାଜୁ ବାଦାମ ବିଛେଇ ପାରୁନି। ଦେଖ ମୋ ମାକୁ ଦେଖ, ମା ତାର ଏଠି ଆମ୍ବ ଖୁଣ୍ଟୁଛି, ଭଗବାନ। ଆଉ ଦେଖ, କାଜୁ ବାଦାମଟା ଖସିଲା ଦେଖ। ଆକ୍ଚୁଆଲି ଜାଣିଥିବେ, ଏଇଟା କାଟିଦେଲା ପରେ ତା ଭିତରେ କାଜୁ ବାଦାମ ବାହାରେ। ଆଉ ଏଇଟା ହେଉଛି ତା ଫଳ, ଯାହାକୁ ଖାଆନ୍ତି। ଆଉ ହଁ, ଖାଇବା ଧୋଇ ଖାଇବା ନା ସେଇଟା ଖାଇବା। ଏ ଏକୁଟୁ ପଳେଇଆ, ଏକୁଟୁ ପଳେଇଆ। କେତେ ଆମ୍ବ ପାଇଲୁଣି ଲୋ ମା? ଦେଖ କେତିକି ଆମ୍ବ ଦେଖ ପାଇଲାଣି ଦେଖ, ସବୁ ଖସି ପଡ଼ୁଛି ଗଛରୁ। ଏ ଗଛରେ ଆମ୍ବ ଥିଲା, ସବୁ ଖସି ପଡ଼ିଲାଣି। କିଛି ବିଛି ପାରିଲୁ ନା? ଏଇ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆহ, କି ବାସ୍ନା ଆସୁନି। ଖା ନା, ଶୁଣ।
ଖାଇ ତ ପାରିବୁନି।
ଖାଇ ତ ପାରିବୁନି, ଟିକେ ଖାଲି ଖାଇବୁ। ଆକ୍ଚୁଆଲି କୁହନ୍ତି ନା, ଯାହା ଘର ସେଉ ହେଇଥିବ ସିଏ କେବେ ଖାଏନି, ସେମିତି ହେଉଛି କଥା। ଆମ ଘର କାଜୁ ବାଦାମ ହେଇଛି, କିନ୍ତୁ ଖାଇତେ ଇଚ୍ଛା ନାହିଁ। ଆମ ମା ଦେଖ, ଏ ଗଛ ସେ ଗଛ ଆମ୍ବ ପଡୁଛି। ଏ କେତେ ଆମ୍ବ ପଡୁଛି ଲୋ ଲକ୍ଷ୍ମୀ, ଆମ୍ବ ଖୁଣ୍ଟି ପକା। ଆଉ ଦେଖ, ମା ଏତିକି ଖୁଣ୍ଟି ରଖିଛି, ପୁଣି ଆଜି ରାତିରେ ବସିକି ଆମ୍ବ କାଟିବ। ଜୋରେ ନେଇ ଖୁଣ୍ଟୁ, କାଳେ କିଏ ଆସିକି ବାଡ଼ିରୁ ନେଇଯିବ, ସେଇଥିପାଇଁ ମା ଆସିକି ଖୁଣ୍ଟି। ଏଇଟା ବଢିଆ ଆମ୍ବ, ସବୁ ଖସି ପଡୁଛି। ଆକ୍ଚୁଆଲି ଗଛଟା ହେଉଛି ବିଦେଶୀ ଗଛ। ଦେଖନ୍ତୁ, ପୋତି ହେଇଛି। ନିଆ ନିଆ ନିଆ, ସେଠି ମଝିରେ ପଡ଼ିଛି, କାଦ ହେଇଯିବ। ମା ଦେଖ, ମା କେତେ ଖାଲି ପାଇଛି ଦେଖ। ଦେଖିଲା କେତେ ପାଇଛି? ଜର ଦିଆ ଏତେ ଅଛି, ସେଠି ପଡ଼ିଛି ଯାଇକି। ଆଉ ହେଇଛି ଗଛର କମ୍ ହେଇଛି, ସବୁଥିରେ ଖସି ପଡ଼ିବ ଆଉ ପାଚିଲା ବେଳକୁ ଥିବନି କିଛି। ସେଇ ବା। ଆଉ ଆକୁ ଦେଖ, ଇଏ ଏଠି ଆମ୍ବ ଆସି ତୋଳି। ଏଇ ତୁ ନା ନା ନା, ହାର୍ଟ ଫେଲ୍ ହେଇଯିବ ତାର। ଆମ୍ବ ଛିଡ଼ା ନା, ହାତ ମାରନା, ଶୁଙ୍ଗୁଛି ଯାଇକି। ଛିଡ଼ା ନା ଥାଉ। ମୋ ମାର ଛାତି ଫାଟି ହଉଛି ଆମ୍ବ ଧରିଲା ବେଳକୁ, ଗଛରେ ହାତ ମାରନା। ତ ଚାଲନ୍ତୁ, ମାର ତାର ଏଠି ଆମ୍ବ ଖୁଣ୍ଟି ସାରନ୍ତୁ, ଆମେ ଏଟା ଖାଇଦେବା। ଆଉ
ମା,